ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ବଢ଼ିଆ ବଢ଼ିଆ ମାନେ ସକାଳଟା ବହୁତ ବଢ଼ିଆ ଖରା ହେଇଛି। କାଲି ବହୁତ ଜୋର ବର୍ଷା ପରେ ଆଜି ବହୁତ ବଢ଼ିଆ ଖରା ହେଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣଙ୍କୁ ରେସିପି, ଦୁଇଟା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଗୋଟେ ହେଉଛି ବୋଇତାଳୁ ଫୁଲ ବା କଖାରୁ ଫୁଲ, ତାର ବଡ଼ା। ସେଟା ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଆଜି ଗୋଟେ ଅଲଗା ପ୍ରୋସେସ୍ରେ କରିବି, ୟୁନିକ୍। ସେଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ନିହାତି ମୋ ଭିଡ଼ିଓକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି। ତ ଦେଖନ୍ତୁ ଆଉ ନିହାତି ତାକୁ ଥରେ ଘରେ ବନାନ୍ତୁ। ଆଉ ତ ଚାଲନ୍ତୁ ତଳକୁ ଯିବା। ଆଉ ମୁଁ ଆସିଥିଲି ଟିକେ ଖରାକୁ, କାହିଁକିନା ଘରେ ବହୁତ ତଳେ ଥଣ୍ଡା ରହୁଛି, ତ ଖରାକୁ ଆସିଥିଲି। ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ଭାବିଲି କ'ଣ କ'ଣ ଆଜି ମୁଁ କରିବି। ଆଉ ତ ଚାଲନ୍ତୁ ଦେଖିବା କେମିତି ବୋଇତାଳୁ ଫୁଲର ମୁଁ ଗୋଟେ ୟୁନିକ୍ ରେସିପି ବନେଇବି, ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ବି କାହାରି ଘରେ ସେମିତି ବନା ହେଉଥିବ, ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ କେମିତି ବନାନ୍ତି। ଆଉ ତାପରେ ଆଜି ମୁଁ ଗୋଟେ ଅରେଞ୍ଜ କେକ୍ ବନେଇବି। ଆଗରୁ ବି ଗୋଟେ ଥର ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଅରେଞ୍ଜ କେକ୍ରେ, ଏଥର କିନ୍ତୁ କରିବି। ଆଉ କେମିତି ଆପଣ ସହଜ ଉପାୟରେ ଘରେ ବସିକି ଯେକୌଣସି ଜିନିଷ ଆପଣ ଘରେ ରହିଛି, ତାକୁ ନେଇକି ଆପଣ କେମିତି କେକ୍ ଅତି ସହଜରେ ବନେଇ ପାରିବେ, ବିନା ଓଭନରେ ବନେଇ ପାରିବେ, ବିନା ବଟରରେ ବନେଇ ପାରିବେ, ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ହିଁ ଟେଷ୍ଟି ହେଇଥାଏ ଅରେଞ୍ଜ କେକ୍। ଆଉ ତ ଚାଲନ୍ତୁ ତଳକୁ ଯିବା ଆଉ ଆଜିକାର ମାନେ ଭ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ବୋଇତାଳୁ ଫୁଲ ବଡ଼ା ତିଆରି କରିବି, ତାପରେ ମୁଁ କେକ୍ ତିଆରି କରିବି। ଆଉ ଦୁଇଟା ଭିତରୁ କେଉଁଟା ଆପଣଙ୍କୁ ବେଷ୍ଟ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ଏଇଠି ମୁଁ ବୋଇତାଳୁ ଫୁଲର ବଡ଼ା ପ୍ରସ୍ତୁତ କରିବି ଆଉ ଗୋଟେ ପୁରାପୁରି ସେଟା ନୂଆ ପ୍ରୋସେସ୍ରେ ମୁଁ କରିବି। ତ ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଯଦି କେବେ ନ ବନେଇଥିବେ ତ ନିହାତି ଥରେ ବନାନ୍ତୁ। ତ ସେଥିପାଇଁ ମୁଁ ଏଠି ବୋଇତାଳୁ ଫୁଲକୁ ଧୋଇକି ନେଇଛି ଆଉ ଗୋଟେ ଭିତରେ ଆଉ ଗୋଟେ ପୂରେଇଛି, ଗୋଟେ ବଡ଼, ତା ଭିତରେ ଗୋଟେ ଛୋଟଟେ ପୂରେଇଛି। ତାପରେ ତା ଭିତରେ ମୁଁ ମାନେ ଷ୍ଟଫିଂ ଦେଇକି ବଡ଼ା ବନେଇବି। ସେଥିପାଇଁ ଏଠି ମୁଁ ନେଇଛି ସିଝା ଆଳୁ, ଦୁଇଟି ବଡ଼ ଆଳୁ ନେଇଛି। ତାକୁ ମୁଁ ଏମିତି ଖାଲି ହାତରେ ଏମିତି ଚକଟିକି ରଖିଛି। ଷ୍ଟଫିଂ ତିଆରି କରିବା, ସେଥିପାଇଁ ମୁଁ ଏଠି ମସଲା ନେଇଛି, ପିଆଜ କଟା ନେଇଛି। ପିଆଜ ଦୁଇଟି ପିଆଜକୁ ମୁଁ ଏମିତି ସରୁ ସରୁ କରିକି କାଟିକି ନେଇଛି। ଖଣ୍ଡେ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା, ରସୁଣ ନେଇଛି 8-10 କଷା, ଆଉ ଧଣିଆ ପତ୍ର ନେଇଛି। ମୁଁ ଏଠି ତାକୁ ବେସନ ନେଇଛି। ବେସନରେ ଆମେ ବୋଡ଼େଇକି ତାକୁ ଆପଣ ଛାଣି ବି ପାରନ୍ତି, ନହେଲେ ଯେମିତିକା ତାବାରେ ବି ଆପଣ ଥାପିକି ତାକୁ କରିପାରିବେ। ତ ସେଥିପାଇଁ ମୁଁ ଏଠି ବେସନ ନେଇ ନେଇଛି, ତା ଦେହରେ ଟିକିଏ ହଳଦୀ ନେଇଛି, ଲୁଣ ନେଇଛି। ଲୁଣ ଅଳ୍ପ ନେବେ ଦେଖିକି, କାହିଁକି ନା ଆମେ ଷ୍ଟଫିଂରେ ପୁଣି ଲୁଣ ପକାଇବା। ତାପରେ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ନେଇଛି। ଏଠି ଗୋଟେ ଚୁଲାର ପେନ୍ ବସେଇ ନେଇଛି, ତା ଦେହରେ ଆମେ ସୋରିଷ ତେଲ ଦେବା। ତାପରେ କଟା ପିଆଜକୁ ଦେବା। ମୁଁ ଏଠି ପିଆଜ କଟା ଅଧା ଦେଇଛି ଆଉ ଅଧା ରଖି ନେଇଛି। ଆମେ ବେସନରେ ଟିକେ ଗୋଳେଇବା ତାକୁ। ପିଆଜକୁ ଟିକେ ଆମେ ଭାଜିବା। ଆଉ ପିଆଜ ଶୀଘ୍ର ହେବା ପାଇଁ ଆମେ ଏଠି ଟିକେ ଲୁଣ ଦେବା। କଞ୍ଚା ଲଙ୍କା ଆଉ ରସୁଣ ଯେ ମୁଁ ରଖିଥିଲି, ତାକୁ ଟିକେ ଏଠି ମୁଁ ଛେଚି ନେଇଛି। ଏଟା ଛେଚିକି ଦେବେ, ବଢ଼ିଆ ହିଁ ଟେଷ୍ଟ ଆସିଥାଏ। ତାପରେ ଏଠି ମୁଁ ଟିକେ ଦେବି ମିଟ୍ ମସଲା ତାର ଫ୍ଲେଭର ପାଇଁ। ତ ତାପରେ ଆମେ ଏଠି ଆଳୁକୁ ଦେଇଦେବା। ତାପରେ ଆଳୁ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯଦି ଆପଣମାନେ ଅଧିକା ରାଗ ଖାଉଥିବେ, ତ ଏଠି ଲଙ୍କା ଗୁଣ୍ଡ ବି ଆଉ ଟିକେ ଦେଇପାରିବେ। ତ ମୁଁ ଆଉ ଲଙ୍କା ଗୁଣ୍ଡ ଦେବିନି, କାହିଁକିନା କଞ୍ଚା ଲଙ୍କା ଦୁଇଟି ଛେଚିଛି, ପୁଣି ବେସନରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଆମେ ଟିକେ ଗରମ ମସଲା ୟୁଜ୍ କରିବା। ଏଠି ଖାଲି ଅଳ୍ପ ଟିକେ ଗରମ ମସଲା ଦେବି। ତାପରେ ହେଇଗଲା ଆମର ଷ୍ଟଫିଂ। ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ କାଟିକି ଯେ ଧନିଆ ପତ୍ର ରଖିଛେ, ତାକୁ ଆମେ ପକାଇଦେବା। ତ ଆକୁ ଆମେ 5-7 ମିନିଟ୍ ଛାଡ଼ିଦେବା।
ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଫୁଲ ଭିତରେ ଦେଇକି ତାପରେ ଆମେ ବଡ଼ା ପ୍ରସ୍ତୁତ କରିବା। ତ ଏବେ ଆମର ଷ୍ଟଫିଂ ଥଣ୍ଡା ହେଇ ଆସିଲାଣି। ତ ଏବେ ମୁଁ ଫୁଲ ଭିତରେ ପୂରେଇବି। ଫୁଲ ଦେଖନ୍ତୁ, ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ମୁଁ ଦେଇଛି। ଆଉ ଏଇ ଭିତର ଫୁଲ ଭିତରେ ଆମେ ଆଳୁର ଷ୍ଟଫିଂକୁ ପୂରେଇବା। ଟିକେ ଭିତରକୁ ଦାବିକି ଦେବେ। ମୁଁ ଏଗୁଡ଼ା ସବୁ ଗୋଟେ ଗୋଟେ ପୂରେଇକି ରଖିଦେବି। ତାପରେ ତ ଏଇଠି ସବୁ ଫ୍ରେଣ୍ଡସ୍ ମୁଁ ପୂରେଇ ଦେଲି, ରେଡ଼ି କରିଦେଲି। ତାପରେ ବେସନରେ ମୁଁ ଯେତିକି ପିଆଜ ଆଉ ଅଳ୍ପ ରଖିଥିଲି, ତ ବେସନରେ ପକାଇ ଦେଇଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବେଟର, ଥିକ୍ ବେଟରଟେ ଆମେ ପ୍ରସ୍ତୁତ କରିବା। ଏକାଥରେ ପୁରା ପାଣି ଢାଳି ଦେବେନି, ନହେଲେ ପାଣି ହେଇଯିବ ଆମର ବେଟରଟା। ତ ବେଟର ଆମର ରେଡ଼ି ହେଇଗଲା। ଏବେ ଟାଇମ୍ ହେଉଛି ଆମେ ବଡ଼ା ପ୍ରସ୍ତୁତ କରିବା। ତାପରେ ଆମେ ଏମିତି ବଡ଼ାକୁ ଚାରିପଟେ ବେସନ ଏମିତି ଭଲକି ଲଗେଇଦେବା। ତାପରେ ଏଠି ମୁଁ ପ୍ୟାନ୍ରେ ଗୋଟେ ତେଲ ଗରମ କରି ନେଇଛି, ତାକୁ ଆମେ ଆସ୍ତେ ଆସ୍ତେ ରଖିଦେବା। ଆଉ ଏଇ ୟୁନିକ୍ ରେସିପିଟି ମୋତେ ମୋ ରାଉରକେଲା ବାଲା ଯେ ଭଉଣୀ, ସାନ ଭଉଣୀ, ସିଏ ମୋତେ ଶିଖେଇଥିଲା। ତ ସିଏ ସବୁବେଳେ କରେ। ଆଉ ଆ ଭିତରେ ଯଦି ଆଳୁ ଯେଉଁମାନେ ନ ଖାଉଥିବେ, ତ ତା ଭିତରେ ନଡ଼ିଆକୁ ବାଟିକି ବି ସେମିତି ସେଇ ପ୍ରୋସେସ୍ରେ ଆପଣ କରିପାରିବେ। ଟିକେ ଆମେ 3-4 ମିନିଟ୍ ତାକୁ ଗୋଟେ ପଟ ହେବା ପାଇଁ ଦେବା, ତାପରେ ଆମେ ତାକୁ ଲଉଟିବା। କେତେ ବଡ଼ ବଡ଼ ହେଇଗଲା ଆମ ବଡ଼ା ଗୁଡ଼ାକ। ତ ଏପଟେ ବି ଆମେ ସେମିତି 3-4 ମିନିଟ୍ ରଖିବା, ତାପରେ ଏପଟ ସେପଟ ଟିକେ ଲଉଟିବା, ତ ରେଡ଼ି ହେଇଯିବ ଆମର ବଡ଼ା। ଗରମ ଗରମ ଖାଆନ୍ତୁ, ଭାତ ସାଙ୍ଗରେ ବା ପଖାଳ ସାଙ୍ଗରେ ବଢ଼ିଆ ଲାଗେ। ତ ଏବେ ଆମର ବଡ଼ା ହେଇଗଲା, ତ ବଡ଼ାକୁ ଆମେ କାଢ଼ି ନେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ସେକେଣ୍ଡ ଫେଜ୍ର ଯେତିକି ପକେଇଥିଲି ସେଗୁଡ଼ା ବି ଆମର ହେଇଗଲାଣି, ତାକୁ ବି ଆମେ କାଢ଼ି ନେବା। ଏଠି ମୁଁ କେକ୍ ପାଇଁ 3ଟି ଅରେଞ୍ଜ ନେଇଛି। ତାକୁ ଏବେ ମୁଁ ତାର ଜୁସ୍ଟା ବାହାର କରିଦେବି। ଆଉ ଆର ଯେ ଜେଷ୍ଟ ରହିବ ସେଟା ବି ଆମେ ଟିକେ କଦ୍ଦୁକସର କରିକି ତାକୁ ବି ୟୁଜ୍ କରିବା। ଆଉ ସେଥିପାଇଁ ମୁଁ ନେଇଛି ଏଠି ମଇଦା ନେଇଛି। ମଇଦା ମୁଁ ଏଠି 250 ଗ୍ରାମ୍ସ ନେଇଛି। ଆଉ ଏଠି ପାଉଡ଼ର ସୁଗର ମୁଁ ନେଇଛି 100 ଗ୍ରାମ। ଦହି ଏଠି ମୁଁ ନେଇଛି ହାଫ୍ କପ୍, ଆଉ ରିଫାଇଣ୍ଡ ଅଏଲ୍ ନେଇଛି 1/4 କପ୍। ତାପରେ ଏଠି ମୁଁ ଟିକେ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଏଠି ମୁଁ ନେଇଛି ଏସେନ୍ସ ନେଇଛି, ଭ୍ୟାନିଲା ଏସେନ୍ସ, ଆଉ ବେକିଂ ସୋଢ଼ା, ବେକିଂ ପାଉଡ଼ର। ତ ଆମେ ପ୍ରଥମେ ଗୋଟେ ବଲ୍ରେ ଦହି ନେବା। ଦହି ଖଟା ବିଲକୁଲ ବି ନେବେନି। ତାପରେ ଦହିକୁ ଟିକେ ଆମେ ଭଲକି ଫେଣ୍ଟି ଦେବା। ତାପରେ ଆମେ ଏଠି ପାଉଡ଼ର ସୁଗରକୁ ଏଡ଼୍ କରିବା।
ତାପରେ ଆମେ ଏଠି ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଆମେ ସବୁ ଜିନିଷକୁ ଭଲ କି ମିକ୍ସ କରିଦେବା। ଏଠି ମୁଁ ଅରେଞ୍ଜର ଜେଷ୍ଟ କାଢ଼ିକି ରଖିଥିଲି, ତାକୁ ଆମେ ଦେଇଦେବା। ତାପରେ ଏଠି ଅରେଞ୍ଜ ଜୁସ୍ ମୁଁ ଗୋଟେ କପ୍ ନେଇଛି। ତାପରେ ଆମେ ମଇଦା ଦେବା। ମଇଦା ଆଉ ପାଉଡ଼ର ସୁଗର ସବୁ ଜିନିଷକୁ ଭଲକି ଆଗେ ଛାଣି ନେବେ। ମୁଁ ଛାଣିକି ସବୁ ରଖିଥିଲି। ଅଳ୍ପ ଅଳ୍ପ ମଇଦା ଦେବେ। ଏଇଟା ବହୁତ ସୁନ୍ଦର ଟେଷ୍ଟି କେକ୍ଟେ, ଆଉ ଏଇଟା ଆପଣ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଆଉ ଆଗରୁ ବି ମୋର ଅରେଞ୍ଜ କେକ୍ ଗୋଟେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଆଉ ଲେମନ୍ କେକ୍ ବି ସେୟାର କରିଥିଲି। ସେଗୁଡ଼ାକ ହେଉଛି ଟି ଟାଇମ୍ କେକ୍, ଚା ସହିତ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ନିହାତି ଥରେ ଫ୍ରେଣ୍ଡସ୍ ଆକୁ ବନାନ୍ତୁ, ଆଉ ବନେଇବା ପରେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଯେ କେମିତି ଲାଗିଲା ଆପଣଙ୍କୁ। ତାପରେ ଏଠି ମୁଁ ନର୍ମାଲ ପାଣି ଦେଇଛି। ମୁଁ ସେଇ ଦହି ଜାଗାରେ ପାଣି ନେଇ ନେଇଛି। ଆମେ ନର୍ମାଲ ପାଣି ଅଳ୍ପ ଅଳ୍ପ ଦେବା, ଏକାଥରେ ଢାଳି ଦେବେନି, କାହିଁକିନା ଆମର ବେଟର ପୁରା ପତଳା ହେଇଯିବ, ତାପରେ ଲମ୍ସ ପଡ଼ିଯିବ। ଆପଣ ଏଠି ପାଣି ଟିକେ ଉଷୁମ କରିକି ଦେଲେ ବି ଭଲ ହେବ। ଉଷୁମ କରିକି ବି ଦେଇପାରିବେ, ନହେଲେ ଏମିତି ନର୍ମାଲ ପାଣି ଦେବେ ବି। ତାପରେ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର କମ୍ ଟିକେ, ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଧରନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ଦେଇଛି। ତାପରେ ଏଇଠି ମୁଁ ଟିକେ ଭ୍ୟାନିଲା ଏସେନ୍ସ ୟୁଜ୍ କରିବି। ତାପରେ ଆମେ ଏଠି ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେବା। ତାପରେ ମୁଁ ଏଠି ଲାଷ୍ଟରେ 1/4 ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ଦେବି। ଆଉ ବେକିଂ ସୋଢ଼ା ଯେତେବେଳେ ଦେବା, ତାକୁ ଗୋଳେଇବା ଆଗରୁ ମୁଁ ଏଠି ଗୋଟେ ସ୍ପୁନ୍ ତା ଉପରେ ଭିନେଗାର ଦେବି। ତାପରେ ତାକୁ ପୁରା ହାଲକା ହାତରେ ତାକୁ ଫେଣ୍ଟିବେ, ବେଶୀ ଜୋର ଫେଣ୍ଟିବେନି ଭିନେଗାର ପକାଇଲା ପରେ। ଚାରିପଟେ ଆମେ ଭଲ କି ତାକୁ ମିଶାଇଦେବା ସବୁ। ତାପରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆଉ ତା ଭିତରେ ମୁଁ ଗୋଟେ ବଟର୍ ପେପର୍ ଲଗେଇ ନେଇଛି। ତା ଦେହରେ ଆମେ ଟିକେ ଅଏଲ୍ ଗ୍ରୀସ୍ କରିଦେବା, ମାନେ ଉପରୁ ତଳ ସାଇଡ଼୍ ଭଲ କି ସବୁ ଲଗେଇଦେବା। ତାପରେ ଆମେ ବେଟରକୁ ଢାଳିବା। ତାପରେ ଆମେ ତା ଉପରେ ଆଉ ଟିକିଏ କଲର୍ ଦେବା। ତାପରେ ଗୋଟେ ଟୁଥପିକ୍ରେ ତାକୁ ଆମେ ଖାଲି ଏମିତି ଗୋଟେ ଲାଇନ୍ ଲାଇନ୍ ଟାଣି ନେବା, ଗୋଟେ ଡିଜାଇନ୍ ବନେଇଦେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, 10 ମିନିଟ୍ ହେଲାଣି, ପୁରା ଗରମ ହେଇଗଲାଣି ଆମର। ଆଉ ତା ଭିତରେ ଆମେ କେକ୍ ଟିନ୍ଟିକୁ କେୟାରଫୁଲି ବସେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଆମେ ଲୋରେ ରଖିବା। ତାପରେ ଆମେ ତାକୁ କଭର୍ କରିଦେବା।
ଭଲକି କଭର କରିବା, ଯେମିତି ଆମର କୌଣସି ପଟେ ବି ଆମର ମାନେ ଭେପର ବାହାରି ନଯାଏ। ଏବେ ଆମର 30 ମିନିଟ୍ସ ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ କାଢ଼ିବା। କେତେ ସୁନ୍ଦର ଦେଖାହେଉଛି। ଆଉ ତା ସେଣ୍ଟରରେ ଆମେ ଗୋଟେ ଛୁରୀ ପୂରେଇକି ଦେଖିବା। ଆଉ ଟିକିଏ ହବ, ମାନେ ଆଉ ଖାଲି 5 ମିନିଟ୍ ଆମେ ତାକୁ ରଖିବା। ଏବେ ଦେଖିବା, ଆଉ 5 ମିନିଟ୍ ହେଇଗଲାଣି। ଆଉ ଥରେ ସେଣ୍ଟରରେ ଫୁଡ଼େଇବା। ହେଇଯାଇଛି, ଆମର କେକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏବେ ଥଣ୍ଡା ହେଇଯାଇଛି ଆମର କେକ୍। ଆମେ ତା ଚାରିପଟେ ଟିକେ ଛୁରୀରେ କଟ୍ କରିଦେବା। ତାପରେ ଗୋଟେ ପ୍ଲେଟ୍କୁ ତା ଉପରେ ରଖିକି ତାକୁ ଆମେ ଓଲଟେଇ ଦେବା। କେତେ ସୁନ୍ଦର ଆମର ବାହାରିଗଲା। ତ ଆମେ ବଟର ପେପରକୁ କାଢ଼ିଦେବା। ତ ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର କେକ୍। ତ କାଟିବା ଏବେ। ତ ରେଡ଼ି ହେଇଗଲା ଆମର ଅରେଞ୍ଜ କେକ୍। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ହି
ଅରେଞ୍ଜ କେକ୍କୁ ଆପଣ ଖାଲି ବି ଖାଇପାରିବେ। ମୁଁ ତା ଉପରେ ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ଟିକେ ମେଲ୍ଟେଡ଼ ଚକୋଲେଟ୍ ଏଠି ଦେବି।
ଆଉ ତା ଉପରେ ଟିକେ ମୁଁ ଏଠି ସୁଗର ବଲ୍ ଦେଇଦେବି। ଗୋଟେ କାଟିକି ଏଠି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ। ବହୁତ ହି ସୁନ୍ଦର ହେଇଛି ଫ୍ରେଣ୍ଡସ୍। ନିହାତି ଥରେ ୟାକୁ ବନାନ୍ତୁ ଆଉ ବନେଇଲା ପରେ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ ଯେ କେମିତି ଆପଣଙ୍କର ଅରେଞ୍ଜ କେକ୍ ବନିଲା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।